ଆଜ୍ଞା, ଏଠି ଯାହା ହେଉଛି, 100 ଟଙ୍କାର ବିଲ୍ ଡେଲି ହେଉଛି, 30 ଟଙ୍କାର ଖାଦ୍ୟ ଦିଆହେଉଛି, ଡାଲି, ପାଣି, ଭାତ।
କ'ଣ ପାଇଁ ମନା କରୁଛ? କ'ଣ ପାଇଁ?
କ'ଣ ପାଇଁ ମନା କରୁଛ କୁହ।
ମନା କରୁଛ କ'ଣ?
ନା, କ'ଣ ପାଇଁ ମନା କରୁଛ କୁହ ଭାଇ, କ'ଣ ପାଇଁ ମନା କରୁଛ?
ଆଶ୍ରମ ନାଁରେ ଚାଲିଛି ଅର୍ଥ ଆତ୍ମସାତ। ଧାମନଗର ଜରା ଆଶ୍ରମରେ ସେବା ନାମରେ ଏଭଳି ଅର୍ଥକୁ ଆତ୍ମସାତ କରାଯାଉଛି, ଯାହାକୁ ନେଇ ଆସିଛି ବଡ଼ ଅଭିଯୋଗ। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ଯେଉଁମାନଙ୍କ ପାଇଁ କରୁଛନ୍ତି ସେମାନେ ଲାଭ ପାଇବା ପରିବର୍ତ୍ତେ ଲାଭ ପାଉଛନ୍ତି ସଂସ୍ଥାକୁ ଚଳାଉଥିବା ଦଲାଲମାନେ। ତେବେ ଏପରି ଏକ ଘଟଣା ଘଟିଥିବା ଦେଖିବାକୁ ମିଳିଛି ଭଦ୍ରକ ଧାମନଗର ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ମୁନିସିପାଟଣା ଗ୍ରାମର ଧନେଶ୍ୱର ମଲ୍ଲିକ ନାମକ ଜଣେ 70 ବର୍ଷର ବୃଦ୍ଧା ଜରା ଆଶ୍ରମରେ ରହି 6 ଦିନ ତଳେ ରହିବାକୁ ଯାଇଥିଲେ। ମାତ୍ର ଖାଦ୍ୟ ଏତେ ନିମ୍ନମାନର ଥିଲା ଯେ ସେଠାରୁ କିଛି ଲୋକଙ୍କ ସହାୟତାରେ 5 ଦିନ ରହିବା ପରେ ପଳାଇ ଆସିଥିଲେ। ତାଙ୍କ ମତରେ ସରକାର ପ୍ରତ୍ୟେକ ଦିନ ବ୍ୟକ୍ତି ପିଛା 100 ଟଙ୍କା ଦେଉଛନ୍ତି, କିନ୍ତୁ ପରିଚାଳନା କରୁଥିବା ବ୍ୟକ୍ତି ପ୍ରତ୍ୟେକ ଦିନ 40 ଟଙ୍କାର ଖାଦ୍ୟ ଦେଇ ସମସ୍ତ ଟଙ୍କାକୁ ଆତ୍ମସାତ କରୁଛନ୍ତି। ତେବେ ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ପ୍ରତିକ୍ରିୟା ରଖିଥିଲେ ଏହି ବୃଦ୍ଧ ଜଣକ।
ଆଜ୍ଞା, ଏଠି ଯାହା ହେଉଛି, 100 ଟଙ୍କାର ବିଲ୍ ଡେଲି ହେଉଛି, 30 ଟଙ୍କାର ଖାଦ୍ୟ ଦିଆହେଉଛି, ଡାଲି, ପାଣି, ଭାତ ଆଉ 2 ଓଳି ମୁଢ଼ି ଦିଆହେଉଛି, ସକାଳେ ମୁଢ଼ି, ରାତିକି ମୁଢ଼ି। ଆଜ୍ଞା, ମଣିଷ ଏଠି ଯେତେ ଜଣ ଅଛନ୍ତି ସବୁ ରୋଗା ହେଇଗଲେଣି, ଗୋଡ଼କୁ ଗୋଡ଼ ବାଜୁଛି। ଆଉ ଧମକ ଦିଆ ହେଇକି ଲୋକଙ୍କୁ ରଖା ହେଇଛି, ଯାହା ଖାଇବାକୁ ଦଉଛୁ, ବାହାରେ କୋଉଠି କିଛି କହିବନି।
ମାନେ ଏ କଥାଟା କିଏ କହୁଛନ୍ତି?
ତାଙ୍କର ଯୋଉ କର୍ମଚାରୀ ଅଛନ୍ତି, 2 ଜଣ ଲେଡିଜ, ସେଇମାନେ କହୁଛନ୍ତି।
ଓହୋ, ଆଚ୍ଛା, ସେଇଥିପାଇଁ ଭୟଭୀତ ହେଇ ଆପଣ ଚାହୁଁଛନ୍ତି କି ଆଉ ଏଠି ରହିବୁନୁ।
ଆଉ ଖାଦ୍ୟ ଏଭଳି ଦଉଛନ୍ତି ଯେ ଯାଉ ଖାଦ୍ୟ ରୁଚୁନି।
ଆହା, ଆଚ୍ଛା, ସେଇଥିପାଇଁ ଆପଣ ରହିବା ପାଇଁ ଚାହୁଁନାହାନ୍ତି ଏଠି?
ନା। ସେଥିପାଇଁ ମୁଁ ରହିବା ପାଇଁ ଚାହୁଁନି।
ଆଉ
ଆଜ୍ଞା, ଏଠି ତ ମୁଁ ଆସିଥିଲି କଷ୍ଟ ଦୁଃଖରେ ପଡ଼ି, ଏଠି ତ ଖାଇବା ବିନା ମରିଯିବି, ଲାଭ କ'ଣ ହବ ମୋର?
ତେବେ ଏହି ଅଭିଯୋଗ ପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏହି ଆଶ୍ରମ ପ୍ରତି, ତାକୁ ଦେଖିବା ଏବେ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।